ବାସ୍, ଓକେ ହେଇଗଲା ଆମର। ଆକୁ ଟିକେ
ଏମିତି ପାଇଲି କରିବୁନୁ ଆଉ। ପି ବ।
ତୁ ଏମିତି ଏମିତି ଦି ହାତରେ।
ଅଣ୍ଡା ପକେଇଥିଲେ ଆମେ ତମେ ଖାଇଲା ଆଉ।
କେକ୍ଟା କେମିତି ହେଇଛି? ସେମାନେ ତାଙ୍କର ଖାଇ ବସିଛନ୍ତି, ତରତର ହେଇ ଖାଉଛନ୍ତି, କାରଣ ଆଉ ଗୋଟେ ଗଦା ଆମର ଧାନ ମନ୍ଥା ହେଇନି, ସେଇଟା ମନ୍ଥା ହେବ। ଗୋଟେ ଗଦା ହିଁ ଆସିଛି, ସେଥିପାଇଁ ତରତର ହେଇ ଖାଇ ସେମାନେ ପଳେଇବେ। ଚାଲନ୍ତୁ, ମୁଁ ଆସିଛି ଟିକେ ଧାନ ଶୁକା ହେଇଛି ତୋଳିବା ପାଇଁ। ମୁହଁ କେମିତି ଦିଶୁଛି ଝାଳ ଝାଳ ହେଇକି। ଶୁଖୁଛି ଆର ସବୁ ତୋଳା ହବ, ଶୁଖୁଛି ଗନ୍ଥା ଫତା। ସାଙ୍ଗମାନେ, ଧାନ କଟାକଟି ସରିଲା, ଖିଆପିଆ ବି ସରିଯାଇଛି। ଚାଲନ୍ତୁ, ନ୍ୟୁ ଇୟର୍ ପାଇଁ ଗୋଟେ ବଢ଼ିଆ କେକ୍ ବନେଇବା। ଆଉ ସବୁବେଳେ ତ କିଣିକି ଆଣୁଛନ୍ତି, କିନ୍ତୁ ଘରେ କରିବା କେକ୍ଟା ଖାଇବା ମଜା ଅଲଗା। ନ୍ୟୁ ଇୟର୍ରେ ନିଜେ କରିକି ସେଲିବ୍ରେସନ୍ କରିବା। ଆଉ ଏ ରହିଲା ଦହି। ଦହିରେ କିଛି ଗୁଣ୍ଡ ଚିନି ପକାଇଦେବା। ନା, ଏତେ ଗୁଣ୍ଡ ହେଇଯାଇଛି, ପୁରା ଛାଡ଼ୁନି। ତାକୁ ପକେଇକି ଗୋଳେଇବା। ଏଥିରେ ଗୋଳେଇବା, ଯଦି ଏଇଟା ନାହିଁ ତାହେଲେ ଚାମଚରେ ଗୋଳେଇ ପାରିବେ। ଆଉ କ'ଣ, ଏ ଯେଉଁ କଣ୍ଟା ଚାମଚରେ ଗୋଳେଇଲେ ବଢ଼ିଆ। ଚିନି ପଡ଼ିଗଲା। ଆକୁ ଆମେ ଭଲ ଭାବରେ ଫେଣ୍ଟି ଦେବା ଦହି ସାଙ୍ଗରେ। ଭଲ ଭାବରେ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଗୋଟେ ରାଉଣ୍ଡ ହିଁ ଗୋଳଉଥିବେ ଭଲ। ଚିନିଟା ପୁରା ଗୋଳେଇ ହେଇଗଲା। ତାପରେ ଆମେ ଦେବା ତେଲ। ରିଫାଇନ୍ ତେଲ ହିଁ ଦେବେ। ଆପଣଙ୍କ ପାଇଁ ମାପ କିଛି ଦିଦି କହିଲେନି। ମାପ ଯଦି ମଇଦାକୁ ଦେଖିକି ଆପଣମାନେ ଦେବେ ତେଲ। କପ୍ଟେ ମଇଦାକୁ ଅଧ କପ୍ଟେ ତେଲ ଦେଇଦେବେ। ଆଉ ଦହି ବି ସେ ଅନୁସାରେ, ଚିନି ବି ସେ ଅନୁସାରେ, ମିଠା ଆପଣଙ୍କ ଅନୁସାରେ ହେଲା। ତେଲ ପଡ଼ିଗଲା। ତାପରେ ପଡ଼ିବ ଆମର ମଇଦା। ମଇଦାକୁ ଏପଟେ ଟିକେ ଚଲେଇ ଦେଇଛି, ଇଏରେ ଚଲେଇଦେବେ, କାଳେ ଗୁଣ୍ଡ ଗୁଣ୍ଡ ଥିବ। ଟିକେ ଟିକେ ପକେଇକିରି ଗୋଳେଇବା। ହେଲା, ଏଇ ଅବସ୍ଥା। ଟିକେ ଟିକେ କ୍ଷୀର ପକେଇ ପକେଇ ଆମେ ଗୋଳେଇବା। ଟ୍ରାଇପଡ଼ଟା ମୋବାଇଲ ଲଗେଇନି ତ, ସେଥିପାଇଁ ମୁଁ ଘାଣ୍ଟି ସାରି ଆପଣଙ୍କୁ ଦେଖାଉଛି। ଆମର ଘାଣ୍ଟି ହେଇଗଲା, ଏଇଭଳିଆ ହିଁ ରହିବ। ହେଲା, ତାପରେ ଆମେ ପକେଇବା ବେକିଂ ପାଉଡ଼ର। ହେଲା, ବେକିଂ ପାଉଡ଼ର ଏତିକି, 2 ଚାମଚ, ଛୋଟ ଚାମଚରେ। ଟିକେ ଖାଇବା ସୋଢ଼ା, ବାସ୍ ଏତିକି ହେଲା। ତାପରେ ଭଲ ଭାବରେ ଆକୁ ଘାଣ୍ଟି ଦେବା। ଗୋଟେ ଆଗରୁ ମୁଁ କଡ଼େଇ ଆଉ ଲୁଣ ଟିକେ ଦେଇକି ଷ୍ଟାଣ୍ଡ ପୁରା ହିଟ୍ କରି ରଖିଛି। ତାକୁ ଘୋଡ଼େଇକି, ଇଏ ପୁରା ଗରମ ହେଇଗଲାଣି, ଚାଲନ୍ତୁ ବସେଇଦେବା। ଏବେ ଆମର ପୁରା ଓକେ। ପାନପତ୍ର ଷ୍ଟାଣ୍ଡରେ କରିବାନି ଆଜି, ଏଇଟାରେ କରିବା, ଗୋଲଟେ ହେବ। ଟିକେ ତେଲ ଦେଇଦେବା। ତେଲଟା ଟିକେ ତଳେ ଲଗେଇଦେବା। ମୁଁ ଆଗ କେକ୍ କରି କରି ହିଁ ପୁରା କଳା ହେଇଯାଇଛି, ପତଳା ଗୁଡ଼ା ନା। ବାସ୍, ହେଇଗଲା। ତାପରେ ଯେ ଆପଣଙ୍କ ଶାଢ଼ୀରେ ଆସେ କାଗଜ, ସେଇଟା ଦେଇଦେବା। ଏଇଥିରେ ଟିକେ ତେଲ ଗୋଳେଇ, ଏଥିରେ ଟିକେ ତେଲ ପକେଇଦେବା। ବାସ୍, ତେଲ ଟିକେ ଭଲକି ପକେଇଲେ ମାନେ କେକ୍ଟା ଛାଡ଼ିଯିବ ପୁରା। ସେ ଠିକରେ ତଳେ ପକେଇଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ଆଉ ଉପରେ ପକେଇଦେଲେ ଏ କାଗଜଟା ଛାଡ଼ିଯିବ। ହେଲା, ଚାରି ସାଇଡ଼୍ ଭଲ ଭାବରେ ପୁରା ଲଗେଇଦେବା। ହେଇଗଲା ଆମର। ତେଲ ଫେଲ ସବୁ ପଡ଼ିକି ଭଲକି ପୁରା ପ୍ରେସ୍ କଲା ଭଳିଆ ପକେଇବା, ଢିଲା ରଖିବାନି। ତାପରେ ଆକୁ ଢାଳିଦେବା। ବାସ୍, ଓକେ ହେଇଗଲା ଆମର। ଆକୁ ଟିକେ ଏମିତି ଏମିତି, ଆପଣଙ୍କ ପାଖରେ ଯଦି ଟୁଟି ଫୁଟି ଅଛି ତା ଉପରେ ପକେଇ ପାରନ୍ତି, କାଜୁ ପକେଇ ପାରନ୍ତି, କିନ୍ତୁ ମୁଁ ଆଜି ପ୍ଲେନ୍ କରିବି। ଆପଣଙ୍କ ଇଚ୍ଛା ସେଇଟା। ଟୁଟି ଫୁଟି ତ ନାହିଁ, କାଜୁ ଅଛି, କିନ୍ତୁ ପକେଇବାନି, ସେମିତି ହିଁ କରିବା ଆଜି। କାଢ଼ିବା। ହିଟ୍ ହେଇକି ପୁରା ରହିଛି, ବସେଇଦେବା ଆକୁ। ବାସ୍, ଓକେ। ତାପରେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା କଭର୍ ହେଇକି ରହିଛି, ଜମା ବି ଫିଟିବାର ଚାନ୍ସ ହିଁ ନାହିଁ। ଏଇଟା ପୁରା କଭର୍। 30-40 ମିନିଟ୍, 30 ମିନିଟ୍ 40 ମିନିଟ୍ ହେଲେ ପୁରା ଓକେ ହେଇଯିବ ଆମର cake.
A few moments later.
ତ ସାଙ୍ଗମାନେ, କେକ୍ ତ ଆମର ବସିଛି, ଅଲରେଡ଼ି ହେଇ ଆସିଲାଣି। ଆଉ ଏପଟେ ବାବୁ ଆମର ଧାନ ମନ୍ଥା ମନ୍ଥି କରିକି ଧରି ପଳେଇ ଆସିଲେଣି। ଆମର ସବୁ ଧାନ ମନ୍ଥା ସରିଲା ଆଜି ଫାଇନାଲି। ଆଉ ଆଗ ତ ଦେଖିଥିଲେ ଯେଉଁ ନେଇଥିଲେ, ସେଇଟା ତ ପୁରୁଣା ଧାନ ଥିଲା। ଆମର ରଖାଯାଏ ପୁରୁଣା କରିକି, କାରଣ ବୋଉର ଗ୍ୟାଷ୍ଟ୍ରିକ୍ ଦେହ ଆଉ ଉଷୁନା ଚାଉଳ ହୁଏନି। ସେଥିପାଇଁ 2-3 ବର୍ଷର ଚାଉଳ ରଖିକି ହିଁ ଆମେ ଖାଉ। ଧାନ ରଖିଦେଉ ବର୍ଷେ, ତାପରେ ଫେରେ ଚୁରେଇକି ଫେରେ ତାକୁ ବର୍ଷେ ହେଲେ ଏମିତି ଚାଉଳ କରିକି ଖାଉ, ଯେଉଁଟା ବି ଉଷୁନା ଭଳିଆ ହେଇଯାଏ। ଆଉ ରହିଗଲେ ପୁରୁଣା, ଆଉ 2-3 ବର୍ଷ ହେଲେ ଆଉ କ'ଣ ହେବ, ପୁରୁଣା ହେଇଯିବ ନା। ସେ ଚାଉଳଟା ଭଲ ହୁଏ ରୋଷେଇ କରିବା ପାଇଁ ବି। ଆଉ ନୂଆ ଚାଉଳ ତ ମାନେ ଯେତେବେଳେ ସେତେବେଳେ ଚାଉଳ ଖରାପ ହେଇଯାଏ ନା, ଖାଇବା ପାଇଁ ଭଲ ଲାଗେନି। ସେଇଟା ହେଲା କଥା। ଧାନ ଆମର ପିଣ୍ଡାରେ ତ ଗଦା ହେଇଛି ଅଧା, ଆଉ ଅଧା ଏଠି ରଖାହେଉଛି। ଆଉ ରାତି ହେଇଗଲାଣି, ଆଉ ସବୁ ରଖିଲା ବେଳେ ବଡ଼ ଇଏ। ଏ ବର୍ଷର କାର୍ଯ୍ୟକ୍ରମ ସରିଲା ନା, ଧାନ କାର୍ଯ୍ୟକ୍ରମ?
ପାଳ କାର୍ଯ୍ୟକ୍ରମ ନ କାଢ଼ିଲେ।
ଏତକ ଆଉ ବାହାରେ ଅଛି ସେଟା।
ସବୁ ଅବସ୍ଥା ଭରି ସିଲି ହେଇଯାଇଥାନ୍ତା ନା।
ଆଉ ବେଶୀ ଭରି ହେଇନି ଆଉ।
ବହୁତ ଭରି ହେଇଯାଇଥାନ୍ତା ହେଲେ।
ଆଣି ହବ କି ଭର୍ତ୍ତି ହେଲେ ବେଶୀ?
3 ହଣ, 4 ହଣ, 5 ହଣ, 6 ହଣ, 7 ହଣ, 8 ହଣ।
ଡବଲ ହେଇଯିବ।
8 ହଣ ଭରି ହେଇଯାଇଥାନ୍ତା, ସିଲି ହେଇଯାଇଥାନ୍ତା ହେଲେ 8 ହଣ ହେଲା।
ଆଉ ନଷ୍ଟ ହେଇଗଲାନି କି ଆଉ ବର୍ଷାକୁ?
ନଷ୍ଟ ହେଇଗଲା ଆହୁରି 8-9 ହଣ ଧାନ।
ଏଟା ବିକା ସରିଲେ ଯାଇକି ଯିବ। ସେ ବାଣ୍ଟୁଣି ଆହୁରି ଭର୍ତ୍ତି ହେଇଛି।
ବାଣ୍ଟୁଣର ଧାନ ଦିଆହବ, ଆହୁରି କେତେ ଦିଆହବ, ଖାଇବ କେତେ ରଖାହବ।
ଓରା କାବେରୀ ପରା ଧାନ ଗୁରା।
3 ହଣ ବିଲ କାବେରୀ ହେଇଥିଲା, 3 ହଣ 28, 8 28 ଧାନ।
ଝିଅ, ପର୍ଦାଟା ପକେଇଲୁନୁ। ତ ଫାଇନାଲି ଆମର କେକ୍ ପୁରା ରେଡ଼ି। ଚାଲନ୍ତୁ ତାକୁ ଅନବକ୍ସିଂ କରିଦେବା। ଆଉ ଓଲଟେଇ ଦେବା, ଟିକେ ବାଡ଼େଇ ଦେଲେ ସିଏ ଆପେ ଆପେ ଖସିଯିବ। ଦେଖନ୍ତୁ, 1, 2, 3, ରେଡ଼ି। ଟିକେ କଳା କଳା ହେଇଯାଇଛି। ଆଉ ବସି ପଡ଼ିଲା ବି ସେମାନେ, ମୁଁ ସିଆଡ଼େ ପଳେଇଲି ସଫାସୁତୁରା ଟିକେ କରିବା ପାଇଁ। ଇଆଡ଼େ ଯେ ପୁରା କଳା। ଆଉ କିଛି ନାହିଁ, ବଢ଼ିଆ ଟେଷ୍ଟି ଲାଗିବ। କଳା କଳା ହିଁ ବଢ଼ିଆ ଲାଗେ ମୋତେ ଖାଇବା ପାଇଁ। ଆଉ ଉପରଟା ତ ପରଫେକ୍ଟ ହେଇଯାଇଛି। ଆଉ ଚକିଟା କିଏ ପଚାରୁଛି, ଚକିଟା ମୋର। ଆଉ ନରମ ପୁରା, ମାନେ ଏତେ ନରମ, ପୁରା ଦୋକାନ କେକ୍ ଭଳିଆ। ଚାଲନ୍ତୁ କାଟିବା, ଖାଇବା।
ସେ ଯିବେ ନା ସାଙ୍ଗ।
ହଁ, କିଏ ଯିବେ ବା।
Happy birthday.
କି ହାତୀ ହାତୀ ହଉଛି ରେ ହାପି ବର୍ଥଡେ କୁ?
Happy.
Happy happy birthday to you.
Happy
Happy birthday.
ହାତୀ ନାହିଁ।
ଏଇଟା happy new year.
Happy birthday.
New year ରେ।
New Year. Happy New Year. ଜାଣିପାରୁନ କରୁଛି। ଜାଣିପାରୁନ ତ।
ଜାଣିପାରୁନ, ସେ ଜାଣିଦଉଛି। ହଁ, ସେ ବେଶୀ ଜାଣୁଛି।
ତତେ ନା କାଲି thank you କହୁଥିଲା ଆଉ।
ଖାଲି ନ ଖାଇବା ହଉ।
ପାଠ ଆଡେ ଅଛି।
କାଲିକି ସକାଳେ ବୁଟି ଯାଉନି, ସକାଳେ ହୋମୱାର୍କ କରିବା।
ନା, ଏକ କଟା ସାଇକେଲ ମାରିବ।
କହୁଛି ଦେଖେ, ସକାଳୁ ହୋମୱାର୍କ କଥା।
ବାହାରି କଳା
କି ବୁଟ ହେ? ବା
ନୂଆଟା ଉପରେ।
Happy birthday. Happy birthday to you.
ସମସ୍ତେ ମିଶିକି କାଟିବା ନା।
ସମସ୍ତେ ନା।
ମା ସାଇଡରେ।
ବାବା, ବାବା ଧରିବେ।
ଏବେ।
ହାପି ନ୍ୟୁ ଇୟର ହେଲା। ମଡେଇ ପାରୁନୁ ତୁ, ଏମିତି ଏମିତି ଦି ହାତରେ କେକ୍ କାଟୁଛୁ ରେ।
ସେତୁଳାରେ ଇଏ ହେଇକିରି ଅଛି।
ହୁଁ, ହେଲା ହେଲା।
ହେଲା ବେଳକୁ କିଛି ନାହିଁ, ତାକୁ ଫାଷ୍ଟ ଖୋଇ ଦିଆ।
ବାବା ଟିକେ ଖୋଇଦେ, ବାବା ଟିକେ ଖୋଇଦେ।
ହଁ, ତମେ କୁହ ଦେଖି।
ବାବା ଖାଲି ତମର ନିଅ।
କାଟେ ନା ରେ।
ନେ ନେ, ତମେ ଟିକେ।
ଆରେ କୁଚକୁଚା କରି ମାମା କାଟିବ।
ଦେଲା।
ମା କୁହ ଦେ, କୁହ।
ତାଙ୍କୁ ବଳେଇବେ। ସ୍ମୁଥ ହେଇଛି।
କାଲି ରେ ବୁଢୁରା।
ବାବା, ତମେ ଟିକେ ତମେ।
ବାବା, ତମେ ଟିକେ। ବାବା ଟାଇମ ନେଇ ପଳେଇଲେଣି।
ବାବା ଭୋଜି ଖାଇବାକୁ।
ଭୋଜି ଖାଇବାକୁ।
ଏତିକି ଏତିକି ଏତିକି।
ଆଉ ସିଆଡେ ଦୂର ଆଡେ ଯିବ
ରାତିରେ?
ରାତିରେ।
କାଲିକି ଯିବୁ।
ଏଠି ଅଣ୍ଡା ପକେଇଥିଲେ ଆମେ, ତମେ ଖାଇଲା ଆଉ
କେକଟା କେମିତି ହେଇଛି? ନାଇଁ ଲୋ, ଗେଲରେ କହୁଛି। ଅଣ୍ଡା ବାଡେ କେମିତି ହେଇଛି କେକଟା ପୁରା ଦେଖ।
ଢୁକିନି ମୁଁ।
ଢୁକି ଟିକେ ତ।
ନାଇଁ ରେ, ପଡୁନି, ମିଛଟାରେ ଡରଉଛି।
ମାକୁ ଟିକେ ଖୁଆଯାଏ।
ନା।
ମୁଁ ଚାଲ।
ତୁମେ ତ କୁହ, ମୁଁ ତତେ କହିବି।
ଯଦି କେକଟାରେ ଭାନିଲା ଏସେନ୍ସ ପଡିଥାନ୍ତା, ଆହୁରି ବଢିଆ ଲାଗିଥାନ୍ତା ନା? ବାସ୍ନା ଦେଖନ୍ତା କେକ୍ ଭଳିଆ।
ନା, କୁତୁ କୁତୁ କରୁନାହାନ୍ତି।
ଏ ରୁମାଲଟା, ରୁମାଲଟା।
ରୁମାଲ।
ସେ ପଛ ପକେଟଟା ଥିବ ଦେଖ। ସେଇଟା, ସେଇଟା, ସେଇଟା।
କିଏ ଗୁଣ୍ଡ ଗୁଣ୍ଡ?
ହଁ।
କେକ୍ ଗୁଣ୍ଡ ଗୁଡା।
ହ୍ୟାଲୋ, ଗାଡ଼ି ପାଇଁ ଆଜ୍ଞା। ହଁ, ମୁଁ ଯାଉଛି ଏବେ, ଯାଉଛି ଏବେ। ସେଇଠି ଭୋଜି ଖାଇବାକୁ ଯାଇଛନ୍ତି। ସେଇଠି ଦେଖିଲେ।
କୋଉଟା ଅଛି?
ସେଇଟା।
ସେଟା ନା।
ହଁ ହଁ।
ମିଳିଲା।
ଇଆଡ଼େ ଉପରକୁ ଏଇଟା ଇଆଡ଼େ ଦେଇ କଷିଆ ପେଲି ବାବା ଖାଇବ।
ବଢିଆ ଲାଗୁଛି ମା।
ଏବେ ନାଗିଲା ପୁରା।
ଜାଣୁ କେଉଁ ଦେଇ।
ନାଗୁନି।
ହେଲା ରେ।
ବୁଢୀ ଖାଇବା ଖାଇବେ ତ।
ଖାଉନ ଲୋ ଖୁସି।
ଖାଲି ଖାଇବା ଖାଇବା।
ନେଲେ ଗୋଟେ।
ବାକି ସବୁ।
ସମସ୍ତେ ଖାଇଦେଲେ, ଆଉ କେହି ଦେଲନି। ତମେ ଦେଖୁଛ। ବସ, ବସ।
କାହାକୁ ଦେଲେନି?
ସେ ଚେୟାରେ। ଆମେ ତ କେକ୍ ଖାଇ ପୁରା ଏନ୍ଜୟ କଲୁ ନୂଆ ବର୍ଷ। ଆପଣଙ୍କ ପାଇଁ ଏତିକି ରହିଲା ଖାଇସାରିଲା ପରେ।
ନାଇଁ, ଖାଇନି ରେ, ଖଣ୍ଡିଆ କରି।
କେକ୍ଟା ବଢିଆ ହେଇଛି ପ୍ରକୃତରେ।
ଖଣ୍ଡିଆ କରୁନା, ଅଇଁଠା କରୁନୁ। ତମେ ଥୋଇଦେବି।
ଘରେ ଏମିତି କରିକି ପୁରା ମିଶିକି ଖାଅ। କିଣିକି ଆଣିବା ଅପେକ୍ଷା ଏମିତି କଲେ ଭଲ ନାହିଁ ଘରେ।
ଆଉ କାଲି।
ବେଷ୍ଟ ହେଇଛି ପୁରା।
ଫିଙ୍ଗରି ଗାତେଇ।
ହେ।
ଖଦିରେ ଘୋଡ଼ାକୁ ଖାଲି ଶୋଇବା, ତା ଶୋଇବା ଶୋଇବା।
ଉଠୁନି ମାରିବ।
ଏମିତି।